ଦେଖନ୍ତୁ, ଏଇଟା ଦୁର୍ଭାଗ୍ୟଜନକ ଘଟଣା ଏବଂ ଯେହେତୁ ଏଇଟା ମର୍ଣ୍ଣିଂ ଅଫିସ୍, ସେ ସମୟରେ ଆମର ଅଫିସ୍ ବି ପ୍ରାୟ ଖାଲି ହେଇଯାଇଥିଲା ଏବଂ ସେଇ ସମୟରେ ଏ ଘଟଣା ଘଟିଛି। ଏବଂ ତାପରେ ଇମିଡ଼ିଏଟଲି ତାଙ୍କୁ ଯାହା କରିବା କଥା ସେ ଅନୁସାରେ ଆମର ପୋଲିସ ଏବଂ ମେଡ଼ିକାଲ ଟିମ୍ ଆକ୍ସନ୍ ନେଇଛନ୍ତି ଏବଂ ଇମିଡ଼ିଏଟଲି DHSକୁ ସିଫ୍ଟ କରାଯାଇଛି ଏବଂ ପୋଲିସ ବି ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି।
ସାର୍, କ'ଣ ଅଭିଯୋଗ ପ୍ରଥମ ପ୍ରାଥମିକ ତଦନ୍ତରୁ କ'ଣ ଆସିଛି?
ସେମିତି କିଛି ଅଭିଯୋଗ ଜଣାପଡ଼ୁନାହିଁ ତାଙ୍କ ନାଁରେ ବା ସେ କିଛି ଅଭିଯୋଗ ଦେଇଛନ୍ତି, ସେମିତି କିଛି ତଥ୍ୟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। ଯଦି ହେବ ଆମେ ଦେଖିବା।
ତାଙ୍କ ପରିବାର ସହିତ ଜିଲ୍ଲା ପ୍ରଶାସନ ଯୋଗାଯୋଗ କଲେଣି କି?
ୟେସ୍, ଯୋଗାଯୋଗ କରିଛନ୍ତି। ଆମର ତାଙ୍କ ବାପା ଯିଏ, ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ତେଣୁ ଆଗକୁ ବି ଯାହା କରିବା କଥା।
ସେ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ କେହି ଆସିଲେନି, ଟିକେ ଦେଖା କଲେନି, ଭେଟିଲେନି, ଗୋଟେ ଏମିତି ତଦନ୍ତ।
ଦେଖନ୍ତୁ, ଅବିକା ତାଙ୍କର ପୋଷ୍ଟମର୍ଟମ୍ ଆଜି ସକାଳେ ହେଇଛି, ତେଣୁ ସେଇ ଅନୁସାରେ ଆମେ ତାଙ୍କର ଟାଇମଲି ଯାହା କରିବା କଥା ଆମେ କରୁଛୁ।
ସାର୍, CCTV କାମ କରୁଛି ତ ଅଫିସ ଭିତରେ?
ହଁ, କରୁଛୁ।
ମାନେ
ସେଇଟା ବି ସେ ଦେଖିବେ, ପୋଲିସ ଦେଖିବେ ଏବଂ ଆମେ ବି ଗୋଟେ ଇଣ୍ଟରନାଲ ଇନକ୍ୱାରି କରୁଛୁ, ଆମେ ବି ଦେଖିବୁ।
CCTV ଫୁଟେଜଟା ଆମକୁ ଦିଆଯିବ କି ଯଦି
ଦେଖିବା, ଆଗେ ଦେଖିଦିଅନ୍ତୁ ତାପରେ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ଆତ୍ମହତ୍ୟା କରିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛନ୍ତି, କିଛି ଅବ୍ୟବସ୍ଥା ରହୁଛି କି? ଯେଉଁ ସୁରକ୍ଷା ବଳୟ ରହିବା କଥା ତା ଦେହରେ କିଛି ଅବହେଳା?
ଦେଖନ୍ତୁ, ଯଦି ଇନକ୍ୱାରି ବା ରିପୋର୍ଟ ପରେ ଯଦି କିଛି ଜଣାପଡ଼ିବ, ତାହେଲେ ଯେହେତୁ ଏଇଟା ଗୋଟେ ପବ୍ଲିକ୍ ଅଫିସ୍, ସମସ୍ତଙ୍କ ପାଇଁ ଏଇଟା ଖୋଲା, ତେଣୁ ଯଦି ଯାହା ରିପୋର୍ଟରୁ ଯାହା ବାହାରିଲା ସେ ଅନୁସାରେ ଆଗକୁ ବି ଆମେ କ'ଣ ଷ୍ଟେପ୍ସ ନେବା କଥା ନେବୁ।
ବର୍ତ୍ତମାନ ସୁଦ୍ଧା ସାର୍ କିଛି ଆସିନି ତଦନ୍ତରେ ଯେ କାହିଁକି ଏଭଳି ଘଟଣା ଘଟିଲା?
ନାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ।
ସାର୍, ସେ କିଛି ଅଭିଯୋଗ ନେଇକି ଆସିବା କଥା ଯେଉଁ ଆଲୋଚନା?
ନାଇଁ, ଅଭିଯୋଗ କିଛି ଆଣିନାହାନ୍ତି, ଯାହା ଜଣାପଡ଼ୁଛି ସେମିତି ଅଭିଯୋଗ ପତ୍ର କିଛି ଦେଇନାହାନ୍ତି।
ଗୋଟେ ସାର୍ ଆଲୋଚନା ହେଉଛି କି ସେ ତାଙ୍କର ଗୋଟେ ଜମି ବିକ୍ରି ପାଇଁ ପରମିସନ ପାଇଁ ଆସୁଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ତାପରେ ବାରମ୍ବାର ଫେରିବା ପରେ ଘଟଣା ଘଟିଛି ବୋଲି ଏମିତି?
ସେଇଟା ଆମେ ଇନକ୍ୱାରି କରିଲେ ଜଣାପଡ଼ିବ।
ତାଙ୍କ ବାପା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି।
ଦେଖିବା, ଆମେ ଆମ ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଜଣାପଡ଼ୁଛି ସେ ଅନୁସାରେ ଆମେ କରିବୁ।
ସେ ସାର୍ ତାଙ୍କର ପରିବାର ଲୋକଙ୍କର ଯେଉଁ କେଉଁ ଜିଲ୍ଲା ପ୍ରଶାସନ ପହଞ୍ଚିବେ ତାଙ୍କ ପାଖରେ ନା କ'ଣ?
ପହଞ୍ଚିବେ, ନିଶ୍ଚୟ ପହଞ୍ଚିବେ, ଆମେ ଅଛୁ।
ସିକ୍ୟୁରିଟି ସୁବିଧା ନାହିଁ କି କଲେକ୍ଟର ଅଫିସରେ?
ଆମର ୱାଚମ୍ୟାନ୍ ଅଛନ୍ତି, ଆଉ ଯେତେବେଳେ ଆମର ୱାଚମ୍ୟାନ୍ 2 ଜଣ ଅଛନ୍ତି, ଅଲ୍ଟରନେଟଲି ଡ୍ୟୁଟି କରନ୍ତି ଏବଂ ସେମାନେ ସନ୍ଧ୍ୟାବେଳେ ଆସନ୍ତି ଏବଂ ତା ଆର ଦିନ ସକାଳ ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି କରନ୍ତି।
ସାର୍, ଯେତେବେଳେ ଯେଉଁ ସିକ୍ୟୁରିଟି ଆପଣ କହୁଛନ୍ତି 2 ଜଣ ଅଛନ୍ତି, ୱାଚମ୍ୟାନ୍
ସିକ୍ୟୁରିଟି ନାହିଁ, ୱାଚମ୍ୟାନ୍ ଏବଂ ପୋଲିସର ବନ୍ଦୋବସ୍ତ ଯେଉଁ ଯେଉଁ ଦିନ ଆବଶ୍ୟକ ହୁଏ ସେଦିନ ପୋଲିସ ବନ୍ଦୋବସ୍ତ କରାଯାଏ। ଘଟଣା ସମୟରେ ୱାଚମ୍ୟାନ୍ର ଡ୍ୟୁଟି, ୱାଚମ୍ୟାନ୍ଟା ସନ୍ଧ୍ୟାବେଳେ ଆସନ୍ତି ଏବଂ ସକାଳେ ହିଁ ତାଙ୍କର ଡ୍ୟୁଟି ସରିଯାଏ। ନାଇଟ୍
CCTV ଯାଞ୍ଚ ହେଲାଣି କି ସାର୍? CCTV ଷ୍ଟାଫ୍ ନଥିଲେ ସାର୍?
ଯାଞ୍ଚ କରୁଛନ୍ତି। ଷ୍ଟାଫ୍ ଥିଲେ ବୋଧହୁଏ ନ ହେଇଥାନ୍ତା, ପ୍ରୋବାବଲି ସେଇ ଟାଇମ୍ରେ ଷ୍ଟାଫ୍ କେହି ସେପଟେ ନଥିଲେ।
ସାର୍, ପ୍ରାଇମେରୀ ଇନକ୍ୱାରି ଆପଣ କିଛି ଜାଣିଲେ କିଛି ଆସିଥିଲା ବୋଲି ଏଠି କିଛି ଷ୍ଟାଫ୍ ମାନେ କୁହାକୁହି?
ହଁ, ସେ ଆସିଥିଲେ, ସକାଳୁ ଥିଲେ ବୋଲି ଯାହା ଆମ ଷ୍ଟାଫ୍ ମାନେ କହୁଛନ୍ତି, ଏଠି ଥିଲେ ବୋଲି କହୁଛନ୍ତି।
ସର୍କମଷ୍ଟାନ୍ସ କ'ଣ କେମିତି ପରିସ୍ଥିତି ଥିଲା? ସେ ବସିଥିଲେ କି ଭେଟିଥିଲେ କାହାକୁ?
ସେ ତଳେ ଏଇଠି ବସିଥିଲେ ବୋଲି କହୁଛନ୍ତି ଷ୍ଟାଫ୍, ବସି ମାନେ ସେ ଆସି ବସିଥିଲେ, କିନ୍ତୁ କ'ଣ କେଉଁ ଅଭିଯୋଗରୁ ଆସିଥିଲେ ସେଇଟା ଜଣାପଡ଼ୁନି।
ବିଭ୍ରାନ୍ତ ଦେବା କିଛି ଆସିନାହାନ୍ତି ସାର୍?
ସେ କିଛି ଭୟଭୀତ ଥିଲା ଭଳିଆ ଲାଗୁଥିଲା, ତାଙ୍କୁ କିଏ ମାରିଦେବ କି ମୁଁ ଜିଲ୍ଲାପାଳଙ୍କୁ ଭେଟିବି, ଏ ବିଷୟରେ ବାହାରୁ ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ତା ଦେହରେ ଆମେ ଯାହା ଜାଣୁ।
ସେମିତି କିଛି ଆମକୁ ଦେଇନାହାନ୍ତି, ଲିଖିତ ଅଭିଯୋଗ କରିନାହାନ୍ତି।
Dreams University for best academy and placement. Padmini Care Hospital for best healthcare.